ଉଚ୍ଚଶିକ୍ଷାରେ ଅର୍ଥ ଆଉ ସାଜିବନି ବାଧକ, ନୂଆ-ଓ ଛାତ୍ରବୃତ୍ତି ହେବ ସହାୟକ। ଓଡ଼ିଶାରେ ଉଚ୍ଚଶିକ୍ଷାର ରୂପାନ୍ତରଣ, ମାନବୃଦ୍ଧି ଓ ଛାତ୍ରଛାତ୍ରୀମାନଙ୍କ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ନୂଆ-ଓ ଛାତ୍ରବୃତ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଏବଂ ବିଶେଷ କରି ସାମ୍ସ ପୋର୍ଟାଲ ମାଧ୍ୟମରେ ପ୍ରବେଶ ନେଉଥିବା ବେସରକାରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଯୋଜନାରେ ସାମିଲ ହେବେ। ଉପରୋକ୍ତ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଯୋଗ୍ୟ ୟୁଜି, ପିଜି ଛାତ୍ରଛାତ୍ରୀ ନୂଆ-ଓ ଛାତ୍ରବୃତ୍ତି ପରିସରଗତ ହେବେ। ଛାତ୍ରମାନଙ୍କୁ ୯ ହଜାର ଟଙ୍କା ଓ ଛାତ୍ରୀମାନଙ୍କୁ ୧୦ ହଜାର ଟଙ୍କାର ବାର୍ଷିକ ବୃତ୍ତି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଯାହାକୁ ଛାତ୍ରଛାତ୍ରୀମାନେ ବେଶ ପ୍ରଶଂସା କରିବା ସହିତ ସ୍ୱାଗତ ମଧ୍ୟ ଜଣାଇଛନ୍ତି।
ପାଇବେ ୯,୦୦୦ ଟଙ୍କା ପ୍ରତିବର୍ଷ ପାଇବେ ପୁଅ ପିଲାମାନେ, ଆଉ ଝିଅ ପିଲାମାନେ କେତେ ପାଇବେ? ୧୦,୦୦୦ ଟଙ୍କା ପାଇବେ।
ସ୍କଲାରସିପ୍ ଆସିବା ଦ୍ୱାରା ସେମାନେ ନୂଆ ଅନଲାଇନ୍ କୋର୍ସ କିଣିପାରିବେ, କାହାର ଆଣ୍ଡ୍ରଏଡ଼୍ ଫୋନ୍ ଯେ ନାହିଁ ସେମାନେ କିଣିପାରିବେ, ନୂଆ ନୂଆ ପାଠ୍ୟପୁସ୍ତକ କିଣିପାରିବେ, ମାନେ ସ୍ୱାବଲମ୍ବୀ ହେଇକି ନିଜେ ତାଙ୍କର ଆଗାମୀ ସବୁକିଛି କରିପାରିବେ। ତାଙ୍କୁ ଗୋଟେ ଏଥିରେ ପ୍ରୋତ୍ସାହନ ରାଶି ଦିଆଯାଉଛି, ଷ୍ଟୁଡେଣ୍ଟମାନେ କିଭଳି ଭାବେ ତାଙ୍କର କେଉଁଠି ଅଭାବ ଟିକେ ନ ପଡ଼ୁ, କୌଣସି ଗୋଟେ ନୂଆ ବହି କିଣିବାର ହଉ, ଏସବୁ। ସେଥିପାଇଁକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଏଭଳି ପିଲାଙ୍କୁ ଏଇଭଳି ଭାବେ ଲଗାତାର ଏଭଳି ସ୍କଲାରସିପ୍ ମିଳୁ, ମେଧାବୀ ଛାତ୍ରଛାତ୍ରୀମାନେ ସବୁବେଳେ ଆଗକୁ ଯାଆନ୍ତୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5Tର ଯେ ସେକ୍ରେଟାରୀ ଅଛନ୍ତି, ଯେ ଆମର ଭି.କେ. ପାଣ୍ଡିଆନ ସାର୍ ଯିଏ ଅଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛୁ, ଯିଏକି ଆମର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସବୁ ପିଲା କିପରି ମାନେ ଉଚ୍ଚତର ଶିକ୍ଷା ଭଲ ଭାବରେ ଗ୍ରହଣ କରିପାରିବେ, ପିଲାଟା ହାୟର ଷ୍ଟଡି ପାଇଁ ତାର ନୂଆ କିଛି ବୁକ୍ସ କିଣିପାରିବ, କିଛି ନୂଆ ତାର ସରଞ୍ଜାମ, କିଛି ଆରେଞ୍ଜମେଣ୍ଟ ଆଣିପାରିବ, ଲାଇବ୍ରେରୀରେ ଯାଇକି ପଢ଼ିପାରିବ। ତ ଆଉଠୁ ଗୋଟେ ବଡ଼ ଜିନିଷ କ'ଣ ହେଇପାରିବ ଗୋଟେ ଷ୍ଟୁଡେଣ୍ଟ ପାଇଁ? ଗୋଟେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ, ଗୋଟେ ତାକୁ ଗୋଟେ ବୁଷ୍ଟର ଡୋଜ୍ ଉପରେ କାମ କରିପାରିବ।
ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ତଥା ନିର୍ମାଣ ଶ୍ରମିକଙ୍କ ପୁଅଙ୍କୁ ୧୦ ହଜାର ଓ ଝିଅଙ୍କୁ ୧୧ ହଜାର ଟଙ୍କାର ବାର୍ଷିକ ଛାତ୍ରବୃତ୍ତି ଯୋଗାଇ ଦିଆଯାଇଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ କାଳିଆ ବୃତ୍ତି ପାଉଥିବେ, ସେହି ପିଲାମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ।
ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି ଓ ଆମ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି। ମାନେ ୯,୦୦୦, ୧୦,୦୦୦ ଯେଉଁ ଆସୁଛି, ସେଥିପାଇଁ ଆମ ଷ୍ଟୁଡେଣ୍ଟମାନେ ବହୁତ ଉପକୃତ ହେଉଛନ୍ତି, ଯେଉଁଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିକି ଆମକୁ ସହାୟତା କରିଛନ୍ତି।
ଏଇ ଯେଉଁ ନୂଆ-ଓ କାର୍ଯ୍ୟକ୍ରମରେ ପୁଅମାନଙ୍କ ପାଇଁ ୯,୦୦୦ ଏବଂ ଝିଅମାନଙ୍କ ପାଇଁ ୧୦,୦୦୦ର ପଇସା ଯେଉଁ ଘୋଷଣା କରିଛନ୍ତି, ସେଇଟା ଆମର ବହୁତ ମାନେ କାମରେ ଆସିବ। ଏଇ ଯେଉଁ 3 ବର୍ଷ ପାଇଁ ସ୍କଲାରସିପ୍ ରାଶିଟା ଘୋଷଣା କରିଛନ୍ତି, ଏଥିପାଇଁ ଅନେକ ଛାତ୍ରଛାତ୍ରୀ ଉପକୃତ ହେବେ।
ଡିବିଟି ବା ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ବୃତ୍ତି ବାବଦରେ ଅର୍ଥରାଶି ପଠାଯିବ। ଏଥିନିମନ୍ତେ ଛାତ୍ରଛାତ୍ରୀ ଆବେଦନ ସମୟରେ ଏକ ନିଜସ୍ୱ ଘୋଷଣାନାମା ଦାଖଲ କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।